ଆରେ ବାବୁ, ସିଏ ତାଙ୍କର ଚେଷ୍ଟା କରିବେନି? ପ୍ରଧାନମନ୍ତ୍ରୀ ତାଙ୍କର, ନୋଟ ଭଣ୍ଡାର ତାଙ୍କର, ଶିଳ୍ପପତି ତାଙ୍କର, ଆଦାନୀ ଆମ୍ବାନୀ ଆରମ୍ଭ କରି ବାଜାଜ ଟାଟା ତାଙ୍କର। ସେଥିରେ ବଡ଼ କଥା କ'ଣ? ସେ ଗୋଟେ ପିକନିକ୍ ହେବ ପୁରୀରେ, ଜଗନ୍ନାଥ ଦର୍ଶନଟିଏ ହେବ, ସମସ୍ତଙ୍କର ଆଶୀର୍ବାଦ ନେବେ, ସମୁଦ୍ର ଗୋଟେ ବୁଲା ହେବ, ସି ବିଚ୍ରେ ଏନ୍ଜୟ ହେବ।
ସେମାନେ ଯୋଉ କହୁଛନ୍ତି 2024 ବିଜେପି କ୍ଷମତାକୁ ଆସିବ, 120 ମିଶନ।
120 ମିଶନ 120 ଅଛି।
ତାଙ୍କର ଯିବେ ଥାର୍ଡ଼, ଲଢ଼ ହେବ କଂଗ୍ରେସ ଶରତ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି। ଆଉ ଯଦି ଧର୍ମେନ୍ଦ୍ର ଆସିବ ତାହେଲେ ସେ ଉପରକୁ ଆସିବ, ତିନି ଫାଇଟ୍ ହେବ। ଆଉ ତା ନହେଲେ ଯେତେ ଦଳ ଅଛନ୍ତି ଏ ବା ଓଡ଼ିଶାରେ କିଛି କାମ ନୁହଁ। କଂଗ୍ରେସ ଭର୍ସେସ୍ ନବୀନ ପଟ୍ଟନାୟକ ବିଜେଡି। ଖାଲି ବିଜେଡି କହିଲେ କିଛି କେହି ଖଣ୍ଡେ ଭୋଟ ଦେବେନି। ନବୀନ ପଟ୍ଟନାୟକ ଗୋଟା ବିଜେଡି ବାସ୍ କାମ ଦେବ। ତେଣୁ କଂଗ୍ରେସ ଭଲ ବେଳା ଆସୁଛି, ଯାହାର ନେତୃତ୍ୱ ଇଣ୍ଡିଆରେ ନେଇଛନ୍ତି ରାହୁଲ ଗାନ୍ଧୀ, ହିମାଳୟରୁ କନ୍ୟାକୁମାରୀ। ରାହୁଲ ଗାନ୍ଧୀ ମାଡ଼ି ଚାଲ, ଭାରତବାସୀ ତମ ପଛରେ। ହେ ଯାହା ତେଲ ଥଲ ଦରଦାମ ବଢ଼ିଛି, ସବୁଥିରେ ମାଇଲ ଆମକୁ, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ତେଲ, କ୍ଷୀର, ଚପଲ, ସବୁଥିରେ ମାଇଲ। ଫେର ଆଜି 7% ବଢ଼ିଛି ସବୁଥିରେ। ଧନ୍ୟରେ ନରେନ୍ଦ୍ର ମୋଦି, ତୋ ଦାଢ଼ିକି ମାନିବାକୁ ପଡ଼ିବ, ଦାଢ଼ିକି ମାନିବାକୁ ପଡ଼ିବ। ଭାରତବର୍ଷକୁ କେମିତି ବିକ୍ରି କରାଯାଏ, ତିନିଟା ଏରୋଡ୍ରମ୍ ବିକ୍ରି କରିଛନ୍ତି ଆଦାନୀକି। ଯେଉଁ ଏରୋଡ୍ରମ୍ ବିକ୍ରି କରିଛନ୍ତି ସେଠି ଧରା ହେଇଥିଲା 46,000 କୋଟି ଟଙ୍କା ବ୍ରାଉନ୍ ସୁଗର କୁଆଡ଼େ ଗଲା, ସେ ଲୋକ କୁଆଡ଼େ ଗଲା?
ଆଜ୍ଞା, ଓଡ଼ିଶାରେ ଭାରତ ଯୋଡ଼ ଆନ୍ଦୋଳନ ଓଡ଼ିଶାରେ କେବେ ଷ୍ଟାର୍ଟ ହବ?
ଆମର ଏବେ ଆରମ୍ଭ ହେବ ପରା ଶରତ ପଟ୍ଟନାୟକ ନେତୃତ୍ୱରେ। ଏ ଆସୁଛନ୍ତି ଆମ ଦିଗ୍ବିଜୟ ସିଂ, ରମେଶ, ଗୋଟେ ମନ୍ଥନ ହେବ, ପ୍ଲାନ୍ ଆରମ୍ଭ ହେବ, ପୁରା ଓଡ଼ିଶା ଯାକ କଭର ହେବ। ଲୋକଙ୍କ ପାଖକୁ ଯିବୁ, ଜନସାଧାରଣଙ୍କୁ ଦରଦାମ କଥା, ଯନ୍ତ୍ରଣା କଥା, ଝିଅ ହତ୍ୟା କଥା, ନାରୀ ଧର୍ଷଣ କଥା, ଚୋରି କଥା, ମର୍ଡ଼ର କଥା ବୁଝେଇବୁ। ତେଣୁ କଂଗ୍ରେସ ରେଡ଼ି।
କୋଉଠୁ ଆରମ୍ଭ କରିବେ? ଭୁବନେଶ୍ୱରରୁ, ଲିଙ୍ଗରାଜ?
ଲିଙ୍ଗରାଜଠୁ ଆରମ୍ଭ ହେବ।